ବେସାହାରା ଜେଲେନ୍ସ୍କି କରିପାରନ୍ତି ସାଲିସ। ରାଜଧାନୀ କିଭ୍କୁ ରୁଷ ସୈନ୍ୟ କବ୍ଜା କରିବା ଆସନ୍ନ ହୋଇଥିବା ବେଳେ ସାଲିସ କରିବାକୁ ସଂକେତ ଦେଇଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ଆମେରିକା ନେତୃତ୍ୱାଧୀନ ନାଟୋରେ ୟୁକ୍ରେନ୍ ସଦସ୍ୟ ହେବ ନାହିଁ ବୋଲି ସେ କରିପାରନ୍ତି ଘୋଷଣା। ଏହାସହ ଚାହିଁପାରନ୍ତି ସିକ୍ୟୁରିଟି ଗ୍ୟାରେଣ୍ଟି। ଯଦି ଜେଲେନ୍ସ୍କି ଏହି ଘୋଷଣା କରନ୍ତି, ତେବେ ଯୁଦ୍ଧର ଅବସାନ ଘଟିବ। ସେପଟେ ଜେଲେନ୍ସ୍କିକୁ କିଭ୍ରେ ଭେଟିଛନ୍ତି ପୋଲାଣ୍ଡ, ଚେକ୍ ରିପବ୍ଲିକ୍, ସ୍ଲୋଭେନିଆର ପ୍ରଧାନମନ୍ତ୍ରୀ। ସମ୍ଭାବ୍ୟ ଫର୍ମୁଲା ନେଇ ସେମାନେ ଆଲୋଚନା କରିଛନ୍ତି। ତେବେ ୟୁକ୍ରେନ୍ର ସ୍ୱାଧୀନତା ଓ ସାର୍ବଭୌମତ୍ୱର ସୁରକ୍ଷା ଲାଗି ତିନି ପ୍ରଧାନମନ୍ତ୍ରୀ ଜୀବନକୁ ବିପନ୍ନ କରି ଏହି ପଦକ୍ଷେପ ନେଇଛନ୍ତି। ଯୁଦ୍ଧ ପରିପ୍ରେକ୍ଷୀରେ ୟୁକ୍ରେନ୍ରେ ରୁଷ ରାସାୟନିକ ଅସ୍ତ୍ର ପ୍ରୟୋଗ କରିବାର ଆଶଙ୍କା ଅଧିକ ଘନୀଭୂତ ହେଲାଣି ବୋଲି କହିଛନ୍ତି ନାଟୋ ମହାସଚିବ ଜେନ୍ସ ଷ୍ଟୋଲଟେନବର୍ଗ। ସେପଟେ ଆଜି ଯୁଦ୍ଧକୁ ପୂରିଛି 3 ସପ୍ତାହ। ରାଜଧାନୀ କିଭ୍ ସମେତ ଅନେକ ସହରରେ ଜାରି ରହିଛି ଧ୍ୱଂସଲୀଳା। କିଭ୍ର ବହୁ ଆପାର୍ଟମେଣ୍ଟ, ସବୱେ ଷ୍ଟେସନ ଆଦିରେ ଜାରି ରହିଛି ବୋମାମାଡ଼। ଇରପିନ୍ ନିକଟସ୍ଥ ସାଭିତୋନସ୍କି ସହରରେ ଏୟାର ଷ୍ଟ୍ରାଇକ୍ ଯୋଗୁଁ ଏକ 15 ମହଲା କୋଠା ମଧ୍ୟ ଜଳିଯାଇଛି। ବିଭିନ୍ନ ବିମାନ ବନ୍ଦରକୁ ବି ଟାର୍ଗେଟ କରାଯାଇଛି। ସ୍ଥିତିକୁ ଲକ୍ଷ୍ୟ କରି କିଭ୍ ମେୟର 35 ଘଣ୍ଟିଆ କର୍ଫ୍ୟୁ ଜାରି କରିଛନ୍ତି। କେବଳ ଖାର୍କିଭ୍ରେ 60ରୁ ଅଧିକ ଏୟାର ଷ୍ଟ୍ରାଇକ୍ ହୋଇଛି। ରିଭିନ୍ରେ ଏକ ଟିଭି ଟାୱାର ଉପରେ ଆକ୍ରମଣ ଯୋଗୁଁ ପ୍ରାଣ ହରାଇଛନ୍ତି 19 ଜଣ। ସେପଟେ ୟୁକ୍ରେନ୍ ଛାଡ଼ି ଚାଲିଯାଇଥିବା ଶରଣାର୍ଥୀଙ୍କ ସଂଖ୍ୟା ହେଉଛି 30 ଲକ୍ଷ। ସେପଟେ ଆମେରିକା ବିରୋଧରେ ଯେସାକୁ ତେସା ନୀତି ଆପଣେଇଛି ରୁଷ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ବୈଦେଶିକ ମନ୍ତ୍ରୀ ଆଣ୍ଥୋନି ବ୍ଲିଙ୍କେନ୍, ପ୍ରତିରକ୍ଷା ମନ୍ତ୍ରୀ ଲଏଡ୍ ଅଷ୍ଟିନ୍ ଓ ମିଳିତ ବାହିନୀ ମୁଖ୍ୟ ମାର୍କ ମିଲେଙ୍କ ବିରୋଧରେ କଟକଣା ଲଗାଇଛି ରୁଷ। ପୂର୍ବରୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରଭଙ୍କ ସମ୍ପତ୍ତିକୁ ବାଜ୍ୟାପ୍ତି କରିଥିଲା ଆମେରିକା। ଏହାସହ ତୈଳ, ବ୍ୟାଙ୍କ ଆଦି କ୍ଷେତ୍ରରେ ଜାରି କରିଥିଲା କଟକଣା।